ସିମ୍ ଅଥବା ବକ୍ର ସିମ୍। ପାଖାପାଖି ସବୁ ପୋଷାକ ଯେପରି ସାଲୱାର କମିଜ, ସାର୍ଟ, ବ୍ଲାଉଜ ଏବଂ ଟେପ୍‌ରେ କର୍ଭ ରେଖା ହୋଇଥାଏ, ଯେପରିକି ଗଳା ଏବଂ କାନ୍ଧ ଗୋଲ, ଯେଉଁଠାରେ କର୍ଭ ସିମ୍ ଆବଶ୍ୟକ ହୋଇଥାଏ। ଏଥିପାଇଁ କର୍ଭ ସିମ୍ ପୋଷାକ ତିଆରି ପାଇଁ ଏକ ବହୁତ ଜରୁରୀ ବ୍ୟବସ୍ଥା ଅଟେ। ଏହି କର୍ଭ ସିମ୍ ବିଷୟରେ ଆମେ ଏହି ପାଠରେ ପଢ଼ିବା। ଉଦ୍ଦେଶ୍ୟ: ଏହି ପାଠ ଶେଷରେ ଆପଣ ଏକ କର୍ଭ ସିମ୍‌କୁ ଚିହ୍ନିପାରିବେ। 2. କର୍ଭ ସିମ୍‌କୁ ସିଲାଇ କରିପାରିବେ। କର୍ଭ ସିମ୍ କାହାକୁ କୁହନ୍ତି? କର୍ଭ ସିମ୍ ଏକ ସାଧାରଣ ସିମ୍ ଅଟେ। ଦୁଇ ପ୍ରକାର କର୍ଭ ସିମ୍ ଅଛି, ଏକ ଯାହାର ବାହାରକୁ ବକ୍ର ଅଛି ଏବଂ ଅନ୍ୟଟି ଯାହାର ଭିତରକୁ ବକ୍ର ଅଛି। ଏହା ଏପରି ଦେଖାଯାଏ। କର୍ଭ ସିମ୍ ସବୁ ପୋଷାକରେ ବ୍ୟବହାର ହୁଏ। ଏଥିପାଇଁ ଏହା ବହୁତ ଜରୁରୀ ଅଟେ କି ଆମେ ଜାଣିବା କିପରି କର୍ଭ ସିମ୍ ତିଆରି କରି ସିଲେଇ କରୁଛେ। ଆସନ୍ତୁ ଆମେ କର୍ଭ ସିମ୍‌ର ସିଲାଇ ନମୁନାକୁ ଶିଖିବା। କର୍ଭ ସିମ୍ ସିଲାଇ କରିବାର କୌଶଳ। ନମୁନା ତିଆରି ପାଇଁ ଆପଣଙ୍କୁ ଏହିସବୁ ସାମଗ୍ରୀ ଦରକାର ପଡ଼ିପାରେ: ସୂତା କପଡ଼ା, ସିଧା ରୁଲର, ପାଟର୍ନ ସ୍କୋୟାର, ସିଧା ପିନ୍, ମାପ ଫିତା, ଦରଜି ଚକ୍, କଇଁଚି, ଏକ ଛୋଟ କଇଁଚି, ଅନ୍ୟ ରଙ୍ଗର ସୂତା, ଇସ୍ତ୍ରୀ ପେଡ଼ି, ସିଲାଇ ମେସିନ୍। ଆସନ୍ତୁ ଆମେ ଆରମ୍ଭ କରିବା। କ୍ରମ 1। ସାମ୍ପୁଲ କପଡ଼ାକୁ ମାପନ୍ତୁ, ଚିହ୍ନ ଦିଅନ୍ତୁ ଏବଂ କାଟନ୍ତୁ। ସର୍ବପ୍ରଥମେ ସୂତା କପଡ଼ାରୁ ଦୁଇ ପରସ୍ତ ନିଅନ୍ତୁ। 10 ଇଞ୍ଚ ବାଇ 10 ଇଞ୍ଚ ଚତୁର୍ବର୍ଗକୁ ରୁଲର, ପାଟର୍ନ ସ୍କୋୟାର, ମାପିବା ଫିତା ଏବଂ ଟେଲର ଚକ୍ ସହାୟତାରେ ମାପି ଚିହ୍ନ ଦିଅନ୍ତୁ। କଇଁଚିର ସହାୟତାରେ ଚିହ୍ନ ଦିଆଯାଇଥିବା ସ୍ଥାନକୁ କାଟନ୍ତୁ। କ୍ରମ 2। ମଝିରେ ଏକ ବକ୍ରରେଖା ତିଆରି କରନ୍ତୁ ଏବଂ ରେଖା ଉପର କାଟନ୍ତୁ। ଏହି କପଡ଼ାର ଦୁଇ ଖଣ୍ଡ ଏକାଥରେ ନିଅନ୍ତୁ ଏବଂ ଗୋଟିଏ ଅନ୍ୟଟି ଉପରେ ରଖନ୍ତୁ। ଏହାର ଠିକ୍ ପଟକୁ ଭିତରକୁ ରଖି ପାଟର୍ନ ସ୍କୋୟାର ମଝିରେ ରଖନ୍ତୁ ଏବଂ ବକ୍ରରେଖାକୁ ଚିହ୍ନ ଦିଅନ୍ତୁ। ଆପଣ ଦୁଇ କପଡ଼ାକୁ ଏକାଥରେ ରଖିବା ପାଇଁ ସିଧା ପିନ୍ ଲଗାନ୍ତୁ। ଏବେ ଦୁଇ କପଡ଼ାକୁ ଚିହ୍ନ ଦିଆଯାଉଥିବା ରେଖା ଉପରେ କାଟନ୍ତୁ। କ୍ରମ 3। ସିମ୍ ଅନ୍ତରର ଚିହ୍ନ ଦିଅନ୍ତୁ। ଏବେ ଆପଣଙ୍କ ପାଖରେ ଦୁଇଟି ନମୁନା ଅଛି, ଯାହାର ପ୍ରତି ଏକରେ ଦୁଇ ଖଣ୍ଡ ଅଛି। ଏକ ବାହାରକୁ ବୁଲିଅଛି, ଅନ୍ୟଟି ଭିତରକୁ ଅଛି। ଏକ ପାଟର୍ନ ସ୍କୋୟାର, ମାପିବା ଫିତା ଏବଂ ଚକ୍ ସହାୟତାରେ ଏକ କୋଣରୁ 1 ଇଞ୍ଚ ଦୂରତାରେ ଚିହ୍ନ ଦୁଇ କପଡ଼ାର ଓଲଟା ପାଖରେ ଲଗାନ୍ତୁ। ଏବେ ଆମ ପାଖରେ କପଡ଼ାର ଦୁଇ ସେଟ୍ ଅଛି, ଯେଉଁଥିରେ ପିନ୍ ଲଗାଯାଇଛି ଏବଂ ଚିହ୍ନ ଦିଆଯାଇଥିବା ରେଖା ଉପରକୁ କରି ଅଛି। ଏବେ ଆପଣ ସିଲେଇ କରିବା ଆରମ୍ଭ କରିବେ। ସିଲେଇ କରିବା ପୂର୍ବରୁ ଏକ ଟିପ୍ପଣୀ। କର୍ଭ ସିମ୍‌କୁ ତିଆରି କରିବା ସମୟରେ ଏବଂ ଆକାର ଦେବା ସମୟରେ ଆମେ ବହୁତ ସାବଧାନ ହେବା ଦରକାର। ଠିକ୍ ଆକାରର ବକ୍ର ପାଇଁ ଏବଂ ଅଧିକ ଶକ୍ତ ପାଇଁ ଛୋଟ ଲମ୍ବାର ଟାଙ୍କାକୁ ବ୍ୟବହାର କରିବା ଏବଂ ଧୀର ଗତିରେ ସିଲେଇ କରିବା।
ସର୍ବପ୍ରଥମେ ଆମେ ବାହାର ବୁଲି ରହିଥିବା ବକ୍ର ସିମ୍‌ର ସିଲାଇ ଆରମ୍ଭ କରିବା। କ୍ରମ 4, ବାହାର ବୁଲି ରହିଥିବା ବକ୍ର ସିମ୍‌ର ସିଲାଇ କରନ୍ତୁ। ଷ୍ଟିଚ୍ ଲେଙ୍ଗଥ୍ ରେଗୁଲେଟରରେ ସିଲାଇର ଲମ୍ବାଇ ସାଧାରଣ ସିଲାଇରେ ଛୋଟ ସିଲାଇରେ ବଦଳାନ୍ତୁ। ରିଜର୍ଭ ଷ୍ଟିଚ୍ ଲିଭରକୁ ଦବାନ୍ତୁ ଏବଂ ରିଜର୍ଭ ଷ୍ଟିଚ୍‌ରେ ଆରମ୍ଭ କରନ୍ତୁ ଯେପରି ସିମ୍ ନ ଖୋଲେ। ଏକ ଛୋଟ ଲମ୍ବା ସିଲାଇ ସହିତ ବାହାର ବୁଲା ରହିଥିବା ସିମ୍ ନମୁନା, କିନ୍ତୁ ସିମ୍ ଲାଇନକୁ ସାଥାସାଥ ସିଲାଇ କରନ୍ତୁ। ଆଉଥରେ ରିଜର୍ଭ ଷ୍ଟିଚ୍ ଲିଭରକୁ ଦବାନ୍ତୁ ଏବଂ ରିଜର୍ଭ ଷ୍ଟିଚ୍ ସହିତ ଶେଷ କରନ୍ତୁ ଯେପରି ସିମ୍ ନ ଖୋଲେ। ସୂତାକୁ ଏକ ଛୋଟ କଇଁଚିରେ କାଟନ୍ତୁ ଏବଂ ସିଧା ପିନ୍‌କୁ ବାହାର କରନ୍ତୁ। କ୍ରମ 5, ସିମ୍ ଅନ୍ତରରେ ଛୋଟ ଛୋଟ କାଟନ୍ତୁ। କପଡ଼ାକୁ ଖୋଲିବା ପୂର୍ବରୁ କଇଁଚିରେ ସିମ୍ ଅନ୍ତରରେ ଛୋଟ ଛୋଟ କାଟନ୍ତୁ, କିନ୍ତୁ ଧ୍ୟାନ ରଖ କି ସିଲେଇ ହୋଇଯିବା ସିମ୍ ନ କଟେ। ସେଥିରେ କପଡ଼ା ପତଳା ହେବ ଏବଂ ଯେତେବେଳେ ଆପଣ ସିମ୍ ଖୋଲିବେ ତାହା ସମାନ ରହିବ। ଏବେ ଯେତେବେଳେ ଆପଣ ଖୋଲିବେ ତେବେ ଦୁଇ ସାମନା ବାହୁ ଏକ ସହିତ ଅନ୍ୟଟି ଥିବ। କ୍ରମ 6, ବାହାର ବୁଲି ରହିଥିବା ବକ୍ର ସିମ୍‌କୁ ଇସ୍ତ୍ରୀ କରନ୍ତୁ। ଏବେ ଆପଣ ବକ୍ର ସିମ୍‌କୁ ଏକ ଇସ୍ତ୍ରୀ ପେଟିରେ ଇସ୍ତ୍ରୀ କରନ୍ତୁ। ଶେଷରେ ଆପଣଙ୍କର ବାହାର ବକ୍ରରେଖା ସିମ୍‌ର ନମୁନା ତିଆରି ହୋଇଛି। ଦୟାକରି ଧ୍ୟାନ ଦିଅନ୍ତୁ କି ଆମେ ବିଲକୁଲ ଅନ୍ୟ ରଙ୍ଗର ସୂତା ନମୁନା ପାଇଁ ବ୍ୟବହାର କରାଯାଏ ତେବେ କି ଏହା ଯେପରି ଦେଖାଯିବ, ମାତ୍ର ସାଧାରଣତଃ ଆମେ କପଡ଼ାରେ ମିଶୁଥିବା ସୂତା ବ୍ୟବହାର କରିବା। ଏବେ ଆମେ ଭିତର ପାଖକୁ ବଙ୍କା ଥିବା ବକ୍ର ସିମ୍‌ର ସିଲାଇ ଆରମ୍ଭ କରିବା। କ୍ରମ 7, ଭିତର ପାଖକୁ ବଙ୍କା ଥିବା ବକ୍ର ସିମ୍‌ର ସିଲାଇ କରନ୍ତୁ। ଦୟାକରି ଭୁଲନ୍ତୁ ନାହିଁ କି ଟାଙ୍କାର ଲମ୍ବା ଏବେ ମଧ୍ୟ ଛୋଟ ଅଛି। ରିଜର୍ଭ ଷ୍ଟିଚ୍ ଲିଭରକୁ ଦବାନ୍ତୁ। ରିଜର୍ଭ ଷ୍ଟିଚ୍‌ରେ ଆରମ୍ଭ କରନ୍ତୁ ଯେପରି ସିମ୍ ନ ଖୋଲେ। ଏକ ଛୋଟ ଲମ୍ବା ସିଲାଇ ସହିତ ଭିତର ବୁଲା ରହିଥିବା ସିମ୍ ନମୁନାକୁ ସାଥ ସାଥ ସିଲାଇ କରନ୍ତୁ। ଆଉଥରେ ରିଜର୍ଭ ଷ୍ଟିଚ୍ ଲିଭରକୁ ଦବାନ୍ତୁ ଏବଂ ରିଜର୍ଭ ଷ୍ଟିଚ୍ ସହିତ ଶେଷ କରନ୍ତୁ ଯେପରି ସିମ୍ ନ ଖୋଲେ। ସୂତାକୁ ଏକ ଛୋଟ କଇଁଚିରେ କାଟନ୍ତୁ ଏବଂ ସିଧା ପିନ୍‌କୁ ବାହାର କରନ୍ତୁ। କ୍ରମ 8, ସିମ୍ ଅନ୍ତରର ଭିତରେ ଛୋଟ ଛୋଟ କରି କାଟନ୍ତୁ। କପଡ଼ାକୁ ଖୋଲିବା ପୂର୍ବରୁ ସିମ୍ ଅନ୍ତରର ସହିତ ଛୋଟ କଇଁଚିରେ ଦୟାକରି ଛୋଟ ଛୋଟ କରି କାଟନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କି ସିଲାଇ କରାଯାଇଥିବା ସିମ୍‌କୁ କାଟନ୍ତୁ ନାହିଁ। ଏଥିରେ ବକ୍ର ସିମ୍ ଯେବେ ଖୋଲିବେ ତେବେ ପୂରା ପତଳା ରହିବ। ଏହିଥର ଖୋଲିବା ପରେ ଦୁଇ ଓଲଟା ହାତକୁ ଏକ ଅନ୍ୟର ମୁହଁ କରି ରଖନ୍ତୁ। କ୍ରମ 9, ଭିତରର ବକ୍ର ସିମ୍‌କୁ ଇସ୍ତ୍ରୀ କରନ୍ତୁ। ଏବେ ଇସ୍ତ୍ରୀ ପେଟିରେ ବକ୍ର ସିମ୍‌କୁ ଇସ୍ତ୍ରୀ କରନ୍ତୁ। ଶେଷରେ ଆପଣଙ୍କର ଭିତର ପାଖକୁ ବଙ୍କା ଥିବା ବକ୍ର ସିମ୍‌ର ନମୁନା ତିଆରି ହୋଇଗଲା। ଦୟାକରି ଧ୍ୟାନ ଦିଅନ୍ତୁ କି ବିଲକୁଲ ଅନ୍ୟ ରଙ୍ଗର ସୂତା ନମୁନା ପାଇଁ ବ୍ୟବହାର କରାଯାଏ, ମାତ୍ର ସାଧାରଣତଃ ଆମେ କପଡ଼ାରେ ମିଶୁଥିବା ସୂତା ବ୍ୟବହାର କରିବା। ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି। ଆସନ୍ତୁ ଆମେ ଏହି ପାଠର ଶେଷରେ କ'ଣ ଶିଖିଲେ ଦେଖିବା। ବକ୍ର ସିମ୍ ଏକ ସାଧାରଣ ସିମ୍ ଅଟେ ଯାହାକୁ କପଡ଼ାକୁ ସମାନ ରଖିବାରେ ସାହାଯ୍ୟ କରେ। ଏଥିରେ ଦୁଇଥର ସିଲେଇ କରାଯାଏ କାରଣ ସିଲେଇ ଖୋଲି ନଯାଏ। ବାହାର ଘୁମାଯାଇଥିବା ସିମ୍ ଏବଂ ଭିତରକୁ ଏବଂ ବକ୍ରବାଲା ସିମ୍ ଅଟେ। ବକ୍ର ସିମ୍ ସିଲାଇ କରିବାର ଉପାୟ। ଆସନ୍ତୁ ଆମେ ମୂଳ କ୍ରମକୁ ଦେଖିବା। କ୍ରମ 1, ନମୁନା କପଡ଼ାକୁ ମାପନ୍ତୁ, ଚିହ୍ନ ଲଗାନ୍ତୁ ଏବଂ କାଟନ୍ତୁ। କ୍ରମ 2, ମଝିରେ ଏକ ଘୁମାଇବା ରେଖା ତିଆରି କରନ୍ତୁ ଏବଂ ରେଖାକୁ କାଟନ୍ତୁ। କ୍ରମ 3, ସିମ୍ ଅନ୍ତରରେ ଚିହ୍ନ ଦିଅନ୍ତୁ।
କ୍ରମ 4, ବାହାରକୁ ଘୁମାଇବା ବକ୍ର ସିମ୍‌କୁ ସିଲାଇ କରନ୍ତୁ। କ୍ରମ 5, ସିମ୍ ଅନ୍ତରକୁ କଟ୍ କରନ୍ତୁ। କ୍ରମ 6, ବାହାରକୁ ଘୁମାଇବା ବକ୍ର ସିମ୍‌କୁ ଇସ୍ତ୍ରୀ କରନ୍ତୁ। କ୍ରମ 7, ବାହାରକୁ ଘୁମାଇବା ବକ୍ର ସିମ୍‌କୁ ସିଲାଇ କରନ୍ତୁ। କ୍ରମ 8, ସିମ୍ ଅନ୍ତରରେ ଛୋଟ ଛୋଟ କଟ୍ କରନ୍ତୁ। କ୍ରମ 9, ଭିତରକୁ ଘୁମାଇବା ବକ୍ର ସିମ୍‌କୁ ଇସ୍ତ୍ରୀ କରନ୍ତୁ। ଏହାକୁ କର୍ଭଡ ସିମ୍ ଅଥବା ବକ୍ର ସିମ୍ କୁହାଯାଏ। ଏବେ ଆପଣ କର୍ଭଡ ସିମ୍ ବିଷୟରେ ସବୁକିଛି ଶିଖିଗଲେଣି। ଆସନ୍ତା ଅଧ୍ୟାୟରେ ଆପଣ କର୍ଣ୍ଣର ସିମ୍ ବିଷୟରେ ଶିଖିବେ।